ବନ୍ଦର ପ୍ରଭାବ ସମ୍ବଲପୁରରେ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଯଦି ଦେଖିବା ତାହେଲେ ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ଏସବୁ ସ୍ଥାନରେ ବନ୍ଦର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି ଦ୍ୱିତୀୟ ଦିନରେ। ଆଜି କିଭଳି ପ୍ରଭାବ ଦେଖୁଛନ୍ତି ସମ୍ବଲପୁରରେ, କାହିଁକିନା ଗତକାଲି ମଧ୍ୟ ବେଶ ପ୍ରଭାବ ଦେଖିବାକୁ ମିଳିଥିଲା?
ଦେଖନ୍ତୁ ପୂଜା, ସମ୍ବଲପୁରରେ ମଧ୍ୟ ଗତକାଲି ଭଳି ଆଜି ଅନୁରୂପ ଢଙ୍ଗରେ ବନ୍ଦର ପ୍ରଭାବ ପଡ଼ିଛି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ତାହା ମଧ୍ୟ ବନ୍ଦ ରହିଛି ଏବଂ ବିକ୍ଷୋଭକାରୀମାନେ ବିଭିନ୍ନ ଛକରେ ଯାଇ ରାସ୍ତାରୋକ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହେଉଛି ସିଧାସଳଖ ହେଉଛି ଅଇଁଠାପାଲି ଛକର ଦୃଶ୍ୟ। ଅଇଁଠାପାଲି ଛକ ଦେଖନ୍ତୁ, ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ, ନେତାମାନେ ରହିଛନ୍ତି ଏବଂ ସେମାନେ ଇଏ ହେଉଛି ବିରୋଧ କରୁଛନ୍ତି। ହେଉଛି ଅଇଁଠାପାଲି ଜାତୀୟ ରାଜପଥର ଅଇଁଠାପାଲି ଛକ, ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପ୍ରକୃତରେ ବିକ୍ଷୋଭ କ'ଣ ପାଇଁ ଏବଂ 2 ଦିନିଆ ଯେଉଁ ଧର୍ମଘଟ କଲେ ଏହାର ଫଳାଫଳ କ'ଣ, ପ୍ରଭାବ କ'ଣ ରହିବ, ସିଧାସଳଖ ପ୍ରତିକ୍ରିୟା ନେବା। ଆଗରୁ ଦିନିକିଆ ଧର୍ମଘଟ ହେଉଥିଲା, ଏବେ 2 ଦିନିଆ ଧର୍ମଘଟ। 2 ଦିନିଆ ଧର୍ମଘଟ କରିକି ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? 2 ଦିନିଆ ଧର୍ମଘଟ କରି
ସମ୍ବଲପୁରରେ ଦୁଇଟା ଧର୍ମଘଟ ଚାଲିଛି ନିଶ୍ଚିତ ଭାବରେ, କିନ୍ତୁ ଆମର ଯେଉଁ ଧର୍ମଘଟ ଏଇଟା 8 ଓ 9 ତାରିଖ ଭାରତ ବ୍ୟାପୀ ସମଗ୍ର ଦେଶରେ ସମସ୍ତ ଟ୍ରେଡ୍ ୟୁନିୟନ, BMS ବ୍ୟତୀତ ସମସ୍ତ ଟ୍ରେଡ୍ ୟୁନିୟନ ମାନଙ୍କର ଆହ୍ୱାନରେ, ବିଭିନ୍ନ ଫେଡେରେସନ ମାନଙ୍କର ଆହ୍ୱାନରେ, ବିଭିନ୍ନ ଶ୍ରମିକ କର୍ମଚାରୀମାନଙ୍କର ସମନ୍ୱୟ କମିଟିର ଆହ୍ୱାନରେ, ଏ ଆହ୍ୱାନରେ ଆମର ଏ ଧର୍ମଘଟ ଚାଲିଛି। ତେଣୁ ଏ ଧର୍ମଘଟ ଗୋଟେ ନିର୍ଦ୍ଦିଷ୍ଟ ଦାବି ଉପରେ ନୁହେଁ। ଏ ଦାବି ଆମର ଯେଉଁ ଦାବି ରହିଛି ଏଇଟା ଜନଗଣଙ୍କର ଦାବି, ବିଶେଷ ଭାବରେ ଶ୍ରମିକମାନଙ୍କର ଦାବି, କୃଷକମାନଙ୍କର ଦାବି, କ୍ଷୁଦ୍ର ବ୍ୟବସାୟୀମାନଙ୍କର ଦାବି, ତ ଦରିଦ୍ର ନିମ୍ନ ମଧ୍ୟବିତ୍ତ ଲୋକଙ୍କର ଦାବି, କର୍ମଚାରୀମାନଙ୍କର ଦାବି। ତେଣୁ ଏ ଦାବି ସମସ୍ତଙ୍କର ଦାବି ଯେହେତୁ।
ସାର୍ବଜନୀନ ଦାବି ଇଏ। ଆଜି ସମ୍ବଲପୁରରେ କ'ଣ ପ୍ରଭାବ ପଡ଼ିଛି, କ'ଣ କ'ଣ ସବୁ ବନ୍ଦ ରହିଛି ଆଜି?
ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ସବୁଠୁ ଆମେ ଶୁଭେଚ୍ଛା ଜଣାଉଛୁ ସମ୍ବଲପୁରବାସୀମାନଙ୍କୁ, auto association, bus association, truck association, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ଆମକୁ ଏଇ ଧର୍ମକୁ ସଫଳ ସମର୍ଥନ ଜଣାଇଛନ୍ତି। ଏବଂ ଆମର ଯେଉଁ ପ୍ରମୁଖ ଦାବି ରହିଛି କେନ୍ଦ୍ର ସରକାର ପାଖରେ, 4 ବର୍ଷ ପୂର୍ବରୁ ମୋଦି ସରକାରକୁ କହିଥିଲୁ ଆମର 12 ଦଫା ଡିମାଣ୍ଡ ନେଇକରି, ଯେଉଁ ଡିମାଣ୍ଡ କି ଆମ ଡିମାଣ୍ଡ ସହିତ ଭାରତର ସମସ୍ତ ଲୋକଙ୍କର ଡିମାଣ୍ଡ ରହିଛି, ଯେଉଁଥିରେ କି ଦରଦାମକୁ କମ୍ କରାଯାଉ, ପେଟ୍ରୋଲ ଡିଜେଲ ଉପରେ GSTକୁ ଲାଗୁ କରାଯାଉ, ଯାହାଦ୍ୱାରା କି ତୈଳ ଦର 50% କମିପାରିବ ଏବଂ ଆପଣଙ୍କ ଦରଦାମ ମଧ୍ୟ କମିପାରିବ। ରନ୍ଧନ ଗ୍ୟାସ୍ ଏବଂ ଜୀବନ ରକ୍ଷାକାରୀ ଔଷଧ ଉପରେ ମଧ୍ୟ ସେ GST ଲାଗୁ କରାଯାଉ ଏବଂ ଶ୍ରମ କାନୁନ ଯେଉଁ ରହିଛି, 44ଟା କାନୁନ ରହିଛି, ତାକୁ ଖତମ କରା।
ଖତମ କରିବା ପାଇଁ ଏ ଯେଉଁ ବନ୍ଦ 2 ଦିନିଆ ବନ୍ଦ କରୁଛନ୍ତି, 48 ଘଣ୍ଟା ବନ୍ଦ, ଏହାର ପ୍ରଭାବ ପଡ଼ିବ ସରକାରଙ୍କୁ କିଛି ଚାପ ପ୍ରୟୋଗ ହେବ ଆପଣ ଦାବି ପୂରଣ ଦିଗରେ?
ଗୋଟେ ଚାପ ସୃଷ୍ଟି କରବା ଲାଗି ଏଇଟା ଯୋଜନା ଚାଲିଛି ଆମର। ଯେହେତୁ ଆପଣ ଜାଣିଥିବେ 2 ଦିନ ହେଲାନ ଆମର ଧର୍ମଘଟ ଚାଲିଛେ, ଦୋକାନ ବଜାର ସବୁ ବନ୍ଦ ଅଛେ, ଆଜି ମଧ୍ୟ ଦୋକାନ ବଜାର ସବୁ ବନ୍ଦ ଅଛି।
ବନ୍ଦ ରହିଛି। କ'ଣ କହିବେ ଆପଣମାନେ ମଧ୍ୟ ଅଶ୍ରୁ ବା ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନ ଆପଣ ମଧ୍ୟ ସାମିଲ ହେଇଛନ୍ତି
ଆଜ୍ଞା, ଆମେ ଏଇ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ। ଆଉ ଆମର ଅଲ୍ ଇଣ୍ଡିଆ ଫେଡେରେସନ୍ ଯେ FMRI, ସେ ବି ମଧ୍ୟ ଆମ ସାଙ୍ଗରେ ଅଛି, ଆମେ CITU ସାଙ୍ଗରେ ବି ଅଛୁ। ଏଥିରେ ଆମର ପ୍ରବଳ ଡିମାଣ୍ଡ ରହିଲା ଯେ ନୋ GST and medicines.
ଉପରେ, ମେଡିସିନ ଉପରେ GST ନ କରିବା ପାଇଁ। ଠିକ୍ ଅଛି। ଏଇ ଯେଉଁ ୟା ଦ୍ୱାରା ଭାବୁଛନ୍ତି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ଆପଣ ଦେଖୁନାହାନ୍ତି 24 48 ଘଣ୍ଟା ଆପଣ ବନ୍ଦ କରିବେ, ଗାଡ଼ି ମଟର ବନ୍ଦ କରିବେ, ସ୍କୁଲ କଲେଜ ବନ୍ଦ କରିବେ, ଦୋକାନ ବଜାର ବନ୍ଦ କରିବେ, ଇଏ ଆପଣଙ୍କ ସୁବିଧା ପାଇଁ ଦାବି ପୂରଣ ପାଇଁ 2 ଦିନ ବନ୍ଦ କରିବେ?
ଏଇ ଯେଉଁ ଆନ୍ଦୋଳନ ହେଉଛି, ଏଇଟା ଜନସାଧାରଣଙ୍କର ଆନ୍ଦୋଳନ, ଏଥିରେ ଆମେ ନାହୁଁ। ତେଣୁ ସାଧାରଣ ଲୋକମାନେ ହିଁ ଧର୍ମଘଟରେ ସାମିଲ ହେଇଛନ୍ତି। ତେଣୁ ଏଥିରେ କ୍ୱେଶ୍ଚନ୍ ଆସୁନାହିଁ ଯେ ସାଧାରଣ ଲୋକମାନେ ସଫଳ, ସାଧାରଣ ଲୋକମାନେ ହିଁ ଏ ଧର୍ମଘଟରେ ସାମିଲ ହେଇକି ସଫଳ କରିଛନ୍ତି। ତେଣୁ ସେମାନଙ୍କର ଦାବି ଅଛି ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ଆସୁଛି ତାକୁ ବନ୍ଦ କରିବା ପାଇଁ, ଦର ବୃଦ୍ଧି ବନ୍ଦ କରିବା ପାଇଁ। ତେଣୁ
ସଂକ୍ଷେପରେ କୁହନ୍ତୁ, ସଂକ୍ଷେପରେ।
ଖୁଚୁରା ବ୍ୟବସାୟରେ ସରକାର ବିଦେଶୀ ପୁଞ୍ଜି ଆଣିଛନ୍ତି, ଯାହାଦ୍ୱାରା 6 କୋଟି ଯେଉଁ ଅଛନ୍ତି ଖୁଚୁରା ବ୍ୟବସାୟୀମାନେ, ତାଙ୍କର ପେଟ ମରିଯିବ। ଏବଂ ଟ୍ରାନ୍ସପୋର୍ଟ ଅର୍ଗାନାଇଜେସନ୍ ଟ୍ରାନ୍ସପୋର୍ଟ ବିଲ୍ ଆଣିଛନ୍ତି, ଯାହାଦ୍ୱାରା କି ସବୁ ଟ୍ରାନ୍ସପୋର୍ଟ ଖତମ ହେଇଯିବ। ତେଣୁକରି ତା ବିରୁଦ୍ଧରେ ମଧ୍ୟ ଆଜି ହେଉଛି ଦେଶବ୍ୟାପୀ ଧର୍ମଘଟ।
ଆପଣମାନେ ସାମିଲ ହେଇଛନ୍ତି କ'ଣ ପାଇଁ, କାହିଁକି ସମର୍ଥନ କରୁଛନ୍ତି?
ମୁଁ INTCର ପ୍ରେସିଡେଣ୍ଟ, ସେଥିପାଇଁ ସମର୍ଥନ କରୁଛି 8 9 ଧର୍ମଘଟକୁ ସଫଳ କରିବା ପାଇଁ।
ଲୋକମାନେ ହଇରାଣ ହେଉଛନ୍ତି, ଏଟା ଆପଣଙ୍କୁ ଦେଖାଯାଉନି?
ନାଇଁ, ହଇରାଣ ସମସ୍ତଙ୍କ ସୁବିଧା ପାଇଁ ହିଁ ଆମେମାନେ କରୁଛୁ ଏଇଟା। ସମସ୍ତ
ସମସ୍ତଙ୍କ ସୁବିଧା ପାଇଁ, ସମସ୍ତଙ୍କ ସୁବିଧା, ଅସୁବିଧା ହେଉଛି ସମସ୍ତଙ୍କର।
ନା, ଅସୁବିଧା ହେଉନି।
କ'ଣ କହିବେ ଆଜ୍ଞା?
ମୁଁ ଧରିତ୍ରୀ ନିର୍ମାଣ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ମୁଁ ଆମ ଶ୍ରମିକମାନଙ୍କ ଲାଗି ବହୁତ ଆମେ ଲଢ଼େଇ କରୁଛୁ। ଯଦି ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ମାନେ ଯେଉଁ ଅଛନ୍ତି ତାଙ୍କୁ ସ୍ଥାୟୀ କରାଯାଉ, ଆଉ କାମ ଯେମିତି ସମସ୍ତଙ୍କ କାମ ସମାନରେ ସମସ୍ତଙ୍କୁ ଦରମା ଦିଆଯାଉ।
କାମ ଭିତରେ ସମାନ କାମକୁ ସମାନ ଦରମା ଦିଆଯାଉ। ପ୍ରକୃତରେ ଆପଣମାନେ ସାମିଲ ହେଇଛନ୍ତି, କ'ଣ କହିବେ, ସଂକ୍ଷେପ ପ୍ରତିକ୍ରିୟା ରଖିବେ।
ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି ଯେ ସମାନ କାମକୁ ସମାନ ଦରମା, ସରକାର ତାକୁ ଲାଗୁ କରୁନାହାନ୍ତି। ତେଣୁ ତା ବିରୁଦ୍ଧରେ ଆଜିର ଧର୍ମଘଟ
ତା ବିରୁଦ୍ଧରେ ଧର୍ମଘଟ। ପ୍ରକୃତରେ ଯେଉଁ 2 ଦିନିଆ ଧର୍ମଘଟ ଆଜି ସରିବାକୁ ଯାଉଛି, ଆଗକୁ ଦେଖିବାର କଥା ସରକାର ଏଇ ଦାବି ଉପରେ କ'ଣ ବିଚାର କରୁଛନ୍ତି, ଏଇ ଦାବି ପୂରଣ ଦିଗରେ କି ପଦକ୍ଷେପ ନେଉଛନ୍ତି।
ନିହାତି ସଞ୍ଜୟ, ଆନ୍ଦୋଳନ ତ କରୁଛନ୍ତି, ଆନ୍ଦୋଳନକାରୀ ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ କରୁଛନ୍ତି, କିନ୍ତୁ 48 ଘଣ୍ଟା ଧରି କୋଉଠି ନା କୋଉଠି ଯେହେତୁ ବନ୍ଦ ପାଳନ କରାଯାଉଛି, ଲୋକେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି।
ପୂଜା।
ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।